ଆସନ୍ତା ସୋମବାରଠାରୁ ଆରମ୍ଭ ହେବ ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଶେଷ 5 ଦିନ ସବୁଠାରୁ ପବିତ୍ର ବୋଲି ଧରାଯାଉଥିବାରୁ ପୁରୀରେ ଏହି ପଞ୍ଚୁକ ବ୍ରତ ପାଇଁ ହଜାର ହଜାର ହବିଷ୍ୟାଳି ଓ ଭକ୍ତଙ୍କ ଭିଡ଼ ଜମିବ। ତେବେ ଗତବର୍ଷ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ନେଇ ବିବାଦ ଉଙ୍କି ମାରିଛି। ତେବେ ଏହି ଭ୍ରାନ୍ତ ଧାରଣାରୁ ନିବୃତ୍ତ ରହିବା ପାଇଁ ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅପିଲ କରିଛନ୍ତି।
ଚଳିତ ବର୍ଷ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ନାଗାର୍ଜୁନ ବେଶ। ଏଭଳି ତଥ୍ୟ କୋହିନୂର ପଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ବାଦବିବାଦ। ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ହେଲେ କୋହିନୂର କ୍ୟାଲେଣ୍ଡରରେ କିଭଳି ଭୁଲ ତଥ୍ୟ ଦିଆଗଲା ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଓ ଶ୍ରୀମନ୍ଦିର ପୂଜାପଣ୍ଡା ନିଯୋଗ ପକ୍ଷରୁ ଅନୁମୋଦିତ ଶ୍ରୀମନ୍ଦିର ପଞ୍ଜିକାରେ ନାଗାର୍ଜୁନ ବେଶ ପଡୁନଥିବା ଉଲ୍ଲେଖ ରହିଛି। ଏହାକୁ ନେଇ ଭକ୍ତଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏହି ଭ୍ରାନ୍ତ ଧାରଣାରୁ ନିବୃତ୍ତ ରହିବା ପାଇଁ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ, ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନୁରୋଧ କରିଛନ୍ତି।
ବିବିଧ ପ୍ରକାରର ଖବର ଲୋକଙ୍କ ପାଖରେ ପହଞ୍ଚି ଯେ ଏ ବର୍ଷ ନାଗାର୍ଜୁନ ବେଶ ହେଉଛନ୍ତି ନା, ଏ ବର୍ଷ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ହେବାର ପରମ୍ପରା ନାହିଁ ବା ବିଧି ନାହିଁ, ହେଉନାହିଁ, ସେଇ ତିଥି ବାର ନକ୍ଷତ୍ର ପଡ଼ିନାହିଁ। ତେଣୁ ଏଥିରେ ଆପଣମାନେ ସନ୍ଦେହ କରିବେ ନାହିଁ, ତେଣୁ ଏ ବିଷୟରେ ଚିନ୍ତା କରିବେ ନାହିଁ।
ଏଥର ନାଗାର୍ଜୁନ ବେଶ ନାହିଁ। କାରଣ କ'ଣ ହୁଏ ନା, ଆମର ଯଦି କୌଣସି ମଳ ତିଥି ପଡ଼ିଲା ତାହେଲେ ନାଗାର୍ଜୁନ ବେଶ ହୁଏ। ଏବଂ ମନ୍ଦିରରେ ଆପଣଙ୍କର ଯେଉଁ ସୂର୍ଯ୍ୟୋଦୟକୁ ଆପଣ ଏକାଦଶୀ, ଏଇଥର ଯାହା ସ୍ଥିତି ଅଛି ଆପଣଙ୍କର ପଞ୍ଚୁକ ସ୍ଥିତି କହୁଛି, ଯଦି ଆପଣଙ୍କର ଏକାଦଶୀ ଯୁକ୍ତ ଦ୍ୱାଦଶୀ ହୁଏ ତାହେଲେ ହିଁ ମନ୍ଦିରରେ ପାଳନୀୟ। ଏଇଟା ଆମର ସୋମବାର ଦିନ ଏକାଦଶୀ ହେଇଛି ଏବଂ ଦ୍ୱାଦଶୀ ଯେହେତୁ ଲାଗିଯାଉଛି, ଏକାଦଶୀ ସେଇଦିନ ପାଳନ ହେଉଛି। ସେଇଦିନଠୁ ଆମେ ସୋମବାରଠୁ ହିସାବ କରିବା ତାହେଲେ ଆପଣଙ୍କର ଯେଉଁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ହେଉଛି। ସେଥିପାଇଁ ଏଥର ନାଗାର୍ଜୁନ ବେଶ ହିଁ ନାହିଁ।
ତେଣୁ ଶୁଣନ୍ତୁ, ପଞ୍ଚୁକ ଏଥର 6 ଦିନ ବି ପଡ଼ିଛି। 6 ଦିନ ଭିତରେ ଆମେ ଗୋଟେ କୋହିନୂର ପଞ୍ଜିକାରେ ଦେଖିଲେ ନାଗାର୍ଜୁନ ବେଶ ପରିଷ୍କାର ଲେଖା ଅଛି। ଏଇ ଗୋଟେ ବିବାଦୀୟ ଜିନିଷ, ପ୍ରାୟ ଲୋକ ପଚାରୁଛନ୍ତି ଏକାଦଶୀ କେଉଁ ଦିନ, ପଞ୍ଚୁକ କେଉଁ ଦିନ, ନାଗାର୍ଜୁନ ବେଶ ହେଉଛି କି ନାହିଁ। ତେଣୁକରି ଏଇ ସମସ୍ତ ଉତ୍ତର ମଣିଷ ଦେଇ ଦେଇକିରି ମାନେ ହଇରାଣ ହେଇଗଲାଣି। ପ୍ରାୟ ସମୟରେ ଶହ ଶହ ଫୋନ୍ ଆଉଛି। ତେଣୁକରି ଗୋଟେ ଜିନିଷ ଆମେ କହିବା କଥା, ଯେଉଁ ପଞ୍ଜିକାରେ ଏସବୁ ଜିନିଷ କରୁଛନ୍ତି ଏବଂ ନାଗାର୍ଜୁନ ବେଶକୁ ଉଲ୍ଲେଖ କରିଛନ୍ତି, ତାକୁ ପୁଣି ସାର୍ଟିଫିକେଟ୍ ଦିଆଯାଉଛି, ଶଙ୍କରାଚାର୍ଯ୍ୟ ଦେଉଛନ୍ତି, ଗଜପତି ମହାରାଜାଙ୍କଠୁ ସାର୍ଟିଫିକେଟ୍ ଅନୁମୋଦନ କରୁଛନ୍ତି। ତେଣୁକରି ଏଇସବୁ ଭୁଲ ଜିନିଷ କେମିତି ସେମିତି ଦେଉଛନ୍ତି?
ଆସନ୍ତାକାଲି ରବିବାର ଥିବାରୁ ଶ୍ରୀମନ୍ଦିର ବନ୍ଦ ଥିବାବେଳେ ସୋମବାର ଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ସୋମବାର ଏକାଦଶୀରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଭକ୍ତମାନେ ଦର୍ଶନ କରିପାରିବେ। ପଞ୍ଚୁକର ଶେଷ ଦିବସ କାର୍ତ୍ତିକ ପୂର୍ଣ୍ଣମୀରେ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ବେଶ ଦର୍ଶନରୁ ମଧ୍ୟ ଭକ୍ତମାନେ ବଞ୍ଚିତ ରହିବେ। ପଞ୍ଚୁକ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ତିନି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଆସନ୍ତାକାଲି ରବିବାର, କାଲି ଯେହେତୁ ୱିକେଣ୍ଡ ରହିଛି ସେଥିପାଇଁ ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତମାନଙ୍କ ପାଇଁ। ଏବଂ ପଞ୍ଚୁକ ଯେଉଁ ବଡ଼ ଏକାଦଶୀ ରହୁଛି 15 ତାରିଖ ଦିନ, 15 ତାରିଖ ଦିନ ଯେହେତୁ ପଞ୍ଚୁକର ପ୍ରଥମ ଦିନ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ଏବଂ 19 ତାରିଖ ଦିନ ଯେଉଁ ରହିଛି, 19 ତାରିଖ ଦିନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ତେଣୁ ମୋ ଭକ୍ତମାନଙ୍କୁ ଅନୁରୋଧ, ଏଇ ଯେଉଁ ଦିନ ବନ୍ଦ ରହିଛନ୍ତି ସେମାନେ ଘରେ ରହିଥାନ୍ତୁ।
ଗୋଟେ ପଟେ ଚଳିତ ବର୍ଷ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉନଥିବା ନେଇ ସ୍ପଷ୍ଟ ହୋଇଯାଇଥିବା ବେଳେ ଏହି ବାଦ ବିବାଦ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେପଟେ ପଞ୍ଚୁକ ପାଇଁ ପୁରୀରେ ଭକ୍ତ ଓ ହବିଷ୍ୟାଳିଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।